ଭିଉଅର୍ସ, ଦେଖିପାରୁଥିବେ ଆମର ଗ୍ରାଇଣ୍ଡିଙ୍ଗ ପାଇଁ ବର୍ତ୍ତମାନ ଆମର ମସଲା ରେଡ଼ି। ବର୍ତ୍ତମାନ ସିନି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଦେଖିଦେବା ସିନି କ'ଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେ ମୋ ଶ୍ୱଶୁରଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ କହୁଛି ଯେ ସେ ଦେଇ ଦେଇ ବଡ଼ ଭୁଲ କରିଛନ୍ତି ଏସବୁ ଜିନିଷ, କାହିଁକିନା ଆମ ଘରକୁ ପୁରା ପରିଶ୍ରମ ଝିଅଟିଏ ଦେଇ ନେଇଥାନ୍ତା। ସେ ପରିଶ୍ରମୀ କିନ୍ତୁ ବହୁତ ସ୍ଲୋ। ଗ୍ରାଇଣ୍ଡିଙ୍ଗ ବ୍ୟସ୍ତ। ଆଉ ଏଇ ଗ୍ରାଇଣ୍ଡର ଫାଇଣ୍ଡର ସବୁ ବାହାରିକି ସବୁ ଗରମ ହେଇଗଲା।
କଣ କରିବ, ସମସ୍ତେ କରୁଛନ୍ତି ଗ୍ରାଇଣ୍ଡର।
ହଁ, କାମ କଲେ ମୁହଁର ଟିକେ ଉଜ୍ଜଳତା ଟିକେ ଦେଖାନ୍ତା। ଯେହେତୁ ସେମିତି କାମ କରୁଛି, ତା ମୁହଁଟା ରଫ୍ ହେଇଗଲାଣି, କାହିଁକିନା ଏ ଗ୍ରାଇଣ୍ଡର। ମୋ ଶ୍ୱଶୁରଙ୍କୁ ମୁଁ ମନା କରିଥିଲି, ଭିଡ଼ିଓ ଜରିଆରେ କହୁଛି ହେଲା, ସେ ଦେଇ କାହିଁକିନା ସୁଇଚ୍ ଟିପିଲା ବେଳକୁ କାମ ହେଉଛି ନା, ସେ ଆଉ
ମସଲା ନ ପେଶନ୍ତି।
ସେ ପେସେଣ୍ଟ ବି ମଝିରେ ମଝିରେ କେହି ଜଣେ ଖୁସିରେ ବି ବେଳେବେଳେ ଶିଳରେ ବାଟୁଛନ୍ତି ହେଲା। କିନ୍ତୁ ଆମର ଯେଉଁ ସିନି, ସେ ଜମା ଶିଳ ଫିଳ ଛୁଁନାହିଁ, କେବଳ ଗ୍ରାଇଣ୍ଡର ଉପରେ ଛେଚା କୁଟା କରୁଛି। ଯଦି କହିବ କିଛି, ତାହେଲେ ସେଇଠୁ ମୋ ଉପରେ ଚଢ଼ିବ। ତୁମକୁ ବାହାର କଲାବେଳେ ମୁଁ ତୁମକୁ ଦେବିନି ଗ୍ରାଇଣ୍ଡର।
ଫୋନ୍ ଲଗେଇ।
ଆଁ?
ଫୋନ୍ ଲଗେଇ ଦେଖିବି।
ଲଗାଉନୁ ବାପାଙ୍କୁ ଫୋନ୍, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମସଲା ପ୍ରାୟତଃ ରେଡ଼ି ହେଇଯାଇଛି, ଟିକେ ଦେଖିଦେବା ଆମେ। ମସଲା ରେଡ଼ି। ତାପରେ ମସଲାକୁ ଗୋଟେ ବାଟିକି ଆମେ କାଢ଼ି ନେବା ନା କାଢ଼ି ନେବାନି ସେଠି, ନା ସେଇଥିରେ ଥିବ? ବର୍ତ୍ତମାନ ଆମେ ମସଲାକୁ ଗୋଟେ ବାଟିର କାଢ଼ିବା ପାଇଁ ମସଲାକୁ ନେଇଯାଉଛୁ। ବାସ୍। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ welcome କରୁଛି। ଯେଉଁମାନେ ମୋ ବ୍ଲଗ୍ସକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଏଇଟା ମୋର ଆପଣଙ୍କ ରାଣ ରହିଲା। ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ଆଜିର କ'ଣ ସବୁ ବ୍ଲଗ୍ସରେ ରହିଛି, ଖୁବ୍ ମଜାଦାର ବ୍ଲଗ୍ସ। ତେବେ ଆସନ୍ତୁ, ଆଜି କ'ଣ ଆମ ଘରେ ରୋଷେଇ ହେଉଛି ଟିକେ ଦେଖିଦେବା ଆଖି ପୁରେଇକି। ନେଇଯାଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ସ ଆଡ଼କୁ। ଚାଉଳ ବର୍ତ୍ତମାନ ରେଡ଼ି କରୁଛନ୍ତି ଆପଣ ନା କ'ଣ? ତୋର ଆହୁରି ମା ହେଇନା ନହେଲେ ଆହୁରି ସେତୁକ ଆଳୁ। ତୁ ଆଳୁ ଭାଜୁଛୁ ନା ଆଳୁ କୁରୁମା କରୁଛୁ?
ଧୀରେ ଧୀରେ ଗାଧେ।
ସେଇଟା ଉପରକୁ ଜଳି ଆସିବ ବୋଲି ବୁଢ଼ା।
ଭିଉଅର୍ସ, ଦେଖୁଥିବେ ଆମର ସବୁ ଚିକେନ୍ ରହିଛି। ତାପରେ ଏପଟେ ସବୁ ପିଆଜ, ଅଦା, ରସୁଣ ଆଉ ଟମାଟୋ ସବୁ କାଟିକି କୁଚି କୁଚି ହେଇକି ରଖାହେଇଛି ସାଇଜ୍ କରିକି। ଏପଟେ ସିନି ମ୍ୟାଡ଼ାମ୍ ସବୁ। ଆପଣ ଏପଟେ ଟିକେ ଅନାନ୍ତୁ ମ୍ୟାଡ଼ାମ୍, ନା ଆପଣଙ୍କୁ ଡର ମାଡ଼ୁଛି? ହଉ, ଏପଟେ ସବୁ ଦେଖନ୍ତୁ ଆଳୁ କେମିତି ପୁରା ଏକଦମ ଚାଲିଛି। ଆଜି ଗୋଟେ ନୂଆ ପ୍ୟାଟର୍ନ ଆମର ହେବ ଯେ ପତୀରୀ ଚିକେନ୍। ଆପଣମାନେ ଯେଉଁମାନେ ଦେଖି ନାହାନ୍ତି ଦେଖିବାକୁ ଅନୁରୋଧ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଠିକ୍ ଅଛି, ଦେଖିପାରନ୍ତି, ନହେଲେ ନାହିଁ। ଆଉ ଯେଉଁମାନେ ନ ଜାଣିଛନ୍ତି ଦେଖିବା ପାଇଁ ଅନୁରୋଧ। ପତୀରୀ ଚିକେନ୍ ଏ ଗୋଟେ ପ୍ରକାର ଚିକେନ୍। ତେଜପତ୍ର ଦେଖିଦିଅନ୍ତୁ ଭିଉଅର୍ସ, ମେଞ୍ଚା ମେଞ୍ଚା କଞ୍ଚା କଞ୍ଚା ତେଜପତ୍ର, କାହିଁକିନା ଆମ ବାଡ଼ିରେ ଅଛି ତ ସେଇଟା। ଆଉ ମୋ ମା ବର୍ତ୍ତମାନ ବହୁତ କଷ୍ଟର ସହିତ। ଆପଣ ଟିକେ ଏପଟେ ଅନେଇବେ ଏପଟେ। ଆଚ୍ଛା, ହଉ। ପତ୍ରୀ ଚିକେନ୍ ବର୍ତ୍ତମାନ ରେଡ଼ି କରିବା ପାଇଁ ଯାଉଛନ୍ତି ସିନି। ତାପରେ ଦେଖିଦେବା କ'ଣ କିଏ କରୁଛନ୍ତି।
ଆଉ ଟିକେ ପାଣି।
ମୋ ଝିଅ ଏଠି ତାର ଆଜି ପୁରା ଏକଦମ ମାଇଣ୍ଡ ପୁରା ଖୁସି ହେଇଛି ମୋ ଝିଅର ବୋବାଲ।
ଆଜି କଣ ହଉଛି?
ମାମା, ଆଜି କ'ଣ ହେଉଛି? ଜୋର କହିଦିଅ।
ଆଉ ଥରେ ଏପଟେ ଅନ, ଆଉ ଥରେ କହିଦିଅ। ଆଉ ଥରେ କ'ଣ ହେଉଛି ମାମା? ଆଉ ଥରେ, ଆଉ ଥରେ, ଆଉ ଥରେ। ଚିକେନ ହେଉଛି। ତୁମେ ଖାଇବ ଚିକେନ? ମାମା, ତୁମେ ଚିକେନ ଖାଇବ ନା?
ଯାଏ ପାଛୁଡ଼ି।
କ'ଣ କରୁଛ ମାମା? ବର୍ତ୍ତମାନ ଚାଉଳ ଏଇସବୁ ରହିଛି ଭିଉଅର୍ସ। ଆମର ଚିକେନ ରୋଷେଇ ହେଲେ ଆମେ ଭାତ ରୋଷେଇ ହେବ। ଆମ ଘରକୁ ଆଜି ଜଣେ ଅତିଥି ଆସୁଛନ୍ତି ଭିଉଅର୍ସ। ତାପରେ ମୁଁ ନେଇଯାଉଛି, ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପୋଇ ଗଛ ସବୁ ହେଇଛି। ପୋଇ ଗଛ ମାଡ଼ିଛି ଏକଦମ। ମୁଁ ଲଗେଇଥିଲି, କେତେ ସୁନ୍ଦର ପୋଇ ସବୁ, ଫାର୍ଷ୍ଟ କ୍ଲାସ୍ ପୋଇ ଏକଦମ ସାରା ପୋଇ। ଏପଟେ ବି ପୋଇ ଗଛ ସବୁ। ତାପରେ ଆଉ ଥରେ ନେଇଯିବା ଚିକେନ ପାଖକୁ। ଦେଖିବା, ଆମର ତ କମ୍ ଫ୍ୟାମିଲି ମେମ୍ବର, ଦେଖିଦେବା ଚିକେନ କେତେ ବାଟ କ'ଣ ଆଗେଇଲା। ଏ ଭିଉଅର୍ସ ଦେଖିପାରୁଥିବେ, ଇଏ ଆମର ପତଞ୍ଜଳିର ସୋରିଷ ତେଲ।
ଇଏ କ'ଣ ହଉଛି? ଏ କ'ଣ ହଉଛି? ଚାଉଳ ସବୁ ଢାଳି ସାରିଲୁଣି।
ପତଞ୍ଜଳିର ସୋରିଷ ତେଲ।
ପକେଇଲୁ କାହିଁକି?
ଏତିକି ସୋରିଷ ତେଲ ରହିଛି ପରେ ଏକଦମ ଚିକେନ ଭିତରେ ଢଳାଯିବ ବୋଲି। ବର୍ତ୍ତମାନ ସିନି ପୁରା ରେଡ଼ି ହେଇଗଲାଣି ଚିକେନ ଖାଇବା, କାରଣ ସିନିଙ୍କର ଚିକେନ ପ୍ରତି ଅହେତୁକ ଦୁର୍ବଳତା ନୁହେଁ, ନୁହେଁ, ନୁହେଁ। ସେ ତାଙ୍କର ଚିକେନ ପ୍ରତି ସିନିଙ୍କର ଦୁର୍ବଳତା ନାହିଁ, କାହିଁକିନା ଚିକେନ କଲେ ସେ ଭାରି ବିରକ୍ତି ହେଇଯାଆନ୍ତି, କାହିଁକିନା ସିଏ ଭାରି ସାଧା ସିଧା ଲୋକ ତ।
ନା ବା ନୁହେଁ।
ହଁ, ଦେଖିବା ସିନି କ'ଣ କରୁଛନ୍ତି।
କଣ ମସଲା କରି ଯାଉଛି?
ବର୍ତ୍ତମାନ ସିନି ମସଲା କରିବାକୁ ରେଡ଼ି ହେଲାଣି। ଆଉ ହଉ, ଠିକ୍ ଅଛି। ଆପଣ ମସଲାରେ କ'ଣ କ'ଣ ସବୁ ପକାଉଛନ୍ତି?
ଅଦା, ରସୁଣ, ଲଙ୍କା, ଆଉ କଣ ଏତିକି।
ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋଟା ମୁଁ କହିଦେଉଛି।
ଏଥିରେ ପକା, ପାଛୁଡ଼ି ଧୁନି ଅଛି, ଧୁନି ଅଛି।
କଣ ପିଆଜ ଟମାଟୋ କଣ ମସଲା ହବ ଏଇଟା?
ନା, ସେଟା ମସଲା ବାହିରେ କଢ଼ା ବାହିରକୁ କାଟି ଦିଆଯାଏ।
ଏଇଟା ପେସା ହବ, ବୁଝିପାରିଲ?
ଆଉ ସେଇଟା ପେଶା ଯିବ, ଏଇଟା ହେଉଛି ତା ଦେହରେ ଘଷା ଯିବ। ଠିକ୍ ଅଛି। ହଉ ଭିଉଅର୍ସ, ଆମର ତ ସବୁ ମେମ୍ବର ଏଇଠି। ମା ବର୍ତ୍ତମାନ ସେପଟେ ଦେଖିପାରୁଥିବେ ଭିଉଅର୍ସ, ମା ବର୍ତ୍ତମାନ ସେ କୁହ୍ଲାରେ ଗୋଟେ ଛଡ଼େଇଲାଣି, ମାନେ
ଚାଉଳ ପାଛୁଡ଼ା ହଉଛି।
ଚାଉଳ ପାଛଡ଼ା ହେଉଛି।
କଣ ବର୍ଷା ପକେଇଲାନି?
ହଁ, ବର୍ତ୍ତମାନ ଠିପ୍ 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 ବର୍ଷା ପକେଇଲାଣି।
ଆହୁରି ଗାଡ଼ି ଚଢୁଛ ରଖିଛୁ ତ ଦୂରଉନି, ଲୁଚେଇକି ରଖିଛୁ, ଲୁଚେଇକି ଲୁଚେଇକି କରିଦେଇଛୁ।
ଦେଖିଦେବା ଏଥର ଟିକେ ସିନି ମ୍ୟାଡ଼ାମ
ଆଉ ପକା ପକା ପକା, ସିଆଡ଼େ କର, ସିଆଡ଼େ କର, କର ନା।
ତାଙ୍କର କି ସୁନ୍ଦର ଭାବରେ ଚିକେନ ପ୍ରତି ଅହେତୁକ ଦୁର୍ବଳତା, ରୋଷେଇ ପାଇଁ କିନ୍ତୁ ଖାଇବା ପାଇଁ ନୁହେଁ। ହେଲା, ସେ ଖାଇତେ ଦିଅ ମାନେ ଖାଆନ୍ତିନି ଚିକେନଟା ବିଶେଷ।
କରିକି ଆଣେ।
ଆଚ୍ଛା, ଦେଖିଦେବା ତାପରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେ ନେଉଛନ୍ତି। ଦେଖିଦେଉଛି ମୁଁ ଆପଣଙ୍କୁ ସେ କେମିତି ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
କାହିଁକି?
ହଉ, ଆପଣଙ୍କର ଚାଉଳ ମପା ସଇଲା।
ହଁ।
ଡାଙ୍ଗୁଟା ଦେ ହେଲା ପଟକୁ।
ତା ଦେଇଥିଲେନି, ଜାମା ଦେଇଥିଲେନି, ଦେଲେ ଆଜି।
ଜାମା ପ୍ୟାଣ୍ଟ ଅଙ୍ଗନବାଡ଼ିରେ ସବୁ ଧରି ଧରି ଚାଲିଛ ନାଇଁ କି?
ହୁଁ।
ହଉ ଯାଅ।
ଟିକେ ନାକୁ ତେଲ।
ବର୍ତ୍ତମାନ ସିନି ପୁରା ଏକଦମ ସୁନ୍ଦର ଭାବରେ ତେଲ ପିଆଜ ପକେଇକି ଆମର ରୋଷେଇ କରୁଛନ୍ତି। ଆଜିରେ ମୁଁ ଆପଣଙ୍କୁ ଦେଖେଇବି ପତୀରୀ ଚିକେନ।
ଦେଖିବା, ଖାଇଲା ବେଳେ ତରକାରୀ କଣ କାଢିକି ସାଇଡ ରଖିଦିଅନ୍ତି।
ଖାଇଲା ବେଳେ
ତରକାରୀରୁ କାଢିକି ସାଇଡ ରଖିଦିଅନ୍ତି, ବୁଝିପାରିଲ?
ତରକାରୀ ଆଳୁ ଚୋପା କାଢ଼ନ୍ତି।
ଏଇଠି ମୁଁ ରୋଷେଇ କରୁଛି, ଏଇଟା ଦେଖିପାରୁନ, ଏଇଟା କଣ ଅଛି?
ତେଜପତ୍ର ଭାତରୁ କଣ କାଢିବି ସେମାନେ?
ଆଉ ଭାତରୁ ଭାତ ଧାନର କରନ୍ତି।
ଏଇଟା ତମେ ଖାଉଛ ନା, ଏଇଟା ରଖିଦେଇଛ।
ତେଜପତ୍ରଟା ଠିକ କଥା। ଗୋଟେ କ୍ୱେଶ୍ଚନ୍ ଆସିଲା ପ୍ରଭୁ ଭିଉଅର୍ସ, ଆଉ ଯଦି କିଏ ଜାଣିଛନ୍ତି ତା ଆନ୍ସର୍ ଦେବେ। ଭାତରୁ କ'ଣ କାଢ଼ନ୍ତି? ମୁଁ କହିଲି ଭାତ ଧାନ କାଢ଼ି ପକାନ୍ତି, ଯଦି ଗୋଟେ ଗୋଟେ ଧାନ ଫାନ ଥାଏ।
ତରକାରୀ କଣ?
ତରକାରୀରୁ ତେଜପତ୍ର କାଢ଼ନ୍ତି। ସିନି ଆନ୍ସର୍ ଦେଲେ। ଏଇଟା ଆଏସ୍ କ୍ୱେଶ୍ଚନ୍ ପୂର୍ବଥର ପଡ଼ିବାକୁ ଯାଉଛି।
ସତ
ସତରେ ସେ ମୁଁ ବି ମିଛରେ କହୁନି, ଏଇଟା ସତରେ ଆଏସ୍ କ୍ୱେଶ୍ଚନ୍।
ତାପରେ ମସଲା କେତେ ବାଟ କ'ଣ ଆଗେଇଲା ତାପରେ।
मजा आएगा ना भिड़ो।
ବର୍ତ୍ତମାନ ଦେଖିଦେବା ଭିଉଅର୍ସ, ମସଲା କେତେ ଆଡ଼ିଗଲା।
ମସଲା ଟିକେ ପରେ ହେଇଯିବ।
ଏତିକି ଯାଇଛି ମସଲା। ତାପରେ ଦେଖିଦେବା କେତେ ସୁନ୍ଦର ଏକଦମ ମସଲା କଷି ଚାଲିଛନ୍ତି ମ୍ୟାଡ଼ାମ ମିସ୍ ସିନି। ବହୁତ ସୁନ୍ଦର ଭାବରେ କଷୁଛନ୍ତି, ଏକଦମ ଜବରଦସ୍ତ ହେଇଛି ମ୍ୟାଡ଼ାମଙ୍କ ମସଲା କଷା, ଫାର୍ଷ୍ଟ କ୍ଲାସ୍ ହେଇଛି ଏକଦମ।
ମସଲାଟା କଷା ଯୋଉ ସେଣ୍ଟ ଗଲେ।
ଚିକେନ ବର୍ତ୍ତମାନ ରେଡ଼ି, ଚିକେନରେ କଷା ବର୍ତ୍ତମାନ। ମାମା, କ'ଣ ଖାଉଛ ରେ? ସୁନୁ, କ'ଣ ଖାଉଛ ମାମା? ଏଇ ଦେଖ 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 ଦେଖ, କଷା ଖାଉଛ? ବର୍ତ୍ତମାନ ମୋ ଝିଅ କଷା ଟିକେ ଖାଉଛି ହେଲା। ଭିଉଅର ଦେଖିପାରୁଥିବେ, ଆଉ ଟିକେ କଷା ରହିଛି ଝିଅ ପାଇଁ। ଏକଦମ ଦେଖିପାରୁଥିବେ ଭିଉଅର୍ସ, ଏକଦମ ଛାଡ଼ିକି କଷା ମୋ ଝିଅ ଖାଇଚାଲିଛି। ସିନିକା ବର୍ତ୍ତମାନ କଷା ରେଡ଼ି, ମାଂସ ରେଡ଼ି। ବର୍ତ୍ତମାନ ଦେଖୁଛନ୍ତି ମାଂସ ଖାଲି ଗଳା ହେବା ପରେ ମାଂସଟା ଯେମିତି କରୁଛନ୍ତି ଯେମିତି ଡାଲି ହେଲା, ବହୁତ ସୁନ୍ଦର ହେଇଛି ଅବଶ୍ୟ, କାହିଁକିନା ଝୋଳ ବହୁତ ପାଣି।
ଫୁଟୁଛି, ତମେ ଦେଖ।
ସିନିଙ୍କ ଚାହାଣୀ ବର୍ତ୍ତମାନ, ସିନି ଟିକେ ଚାହାଣୀ ଟିକେ ଚାହିଁଲ ଟିକେ ଦେଖ କେମିତି ଚାହୁଁଛ। ବର୍ତ୍ତମାନ ଯିଏ ମାଂସ ତିଆରି କରିଛନ୍ତି ମାତା ଶ୍ରୀ ମୋର, ଦେଖିପାରୁଥିବେ, ସେ ଗୋଟେ ବାଡ଼ି ଧରିକି ଠିଆ ହେଲେଣି, ପିଟିବେ ବୋଧେ ମୋତେ ଲାଗୁଛି।
ଏଇ ବର୍ଷା ପକେଇଲା।
ବର୍ତ୍ତମାନ ବର୍ଷା ଆସିକି ପହଞ୍ଚିଗଲା।
ସରିଗଲା ଆମର ସବୁ।
ସିନି ହେଉଛି ଲକ୍ଷ୍ମୀ, କାହିଁକିନା ବର୍ଷା ଯେତେବେଳେ ଆମର ହେଉଛି, ଆମର ସବୁ କାମ ସରିଯାଇଛି। ଭଲସେ ବର୍ଷା ବର୍ତ୍ତମାନ ବର୍ଷା ପକାଉଛି। ତାପରେ ଆମେ ତରକାରୀ ଆମର ହେଇଗଲା ଭିଉଅର୍ସ, ଆମେ ନେଇଯିବା, ନେଇଯାଇକି ତାକୁ ଗାଳି କୁଳି ଖାଇଦେବା। ଦେଖୁଥିବେ ଆମ ଲିଟିଲ୍ ବେବି କେମିତି ସବୁ ଛଟା ଫିଙ୍ଗଡ଼ା କରୁଛି। କ'ଣ ମାଗୁଛି କିଛି ଚିନି ତାକୁ ଦବୁ ନା? ମାମା, କ'ଣ ମ୍ୟାଜିକ୍ କରୁଛ ତୁମେ? ଏ ଚାଲ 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 ଲୋ ବାବା। ମୋ ବେବି ଏତେ ନଖରାମି କ'ଣ କଲାଣି? ମୋ ବେବି କ'ଣ ଏତେ ନଖରାମି କରୁଛି ଆମ ସିନିଙ୍କ ଠାରୁ ଅଧିକ? ସିନିଙ୍କ ନଖରାମି ଆପଣ ଦେଖନ୍ତୁ ଭିଉଅର୍ସ, ସିନିଙ୍କର ନଖରାମି ଦେଖିନେ ଆପଣଙ୍କ ମୁଣ୍ଡର ସେତେ ଉକୁଣି ଫୁକୁଣି କାମୁଡ଼ିବ। ଦେଖନ୍ତୁ ସିନିଙ୍କ ନଖରାମି। ଆଚ୍ଛା, ତାଙ୍କଠାରୁ ଆଉ ଟିକେ ଆଉ ଗୋଟେ ଜଣେ ନଖରାମି ଲୋକ ଅଛି, ତାଙ୍କୁ ଟିକେ କ୍ୟାମେରା ପକେଇବା। ଏଇ ନଖରାମି ଲୋକ, ଏଇ ଆପଣଙ୍କ ନଖରାମି କିଛି ଦେଖିବାର ଅଛି ବାବୁ? କ'ଣ ହଉଛି ତୁମ ମା ଝିଅଙ୍କର ଦି ଜଣ ନାଖେ? ତୁମେ ତ ଖାଉଛ ପିଉଛ, ତୁମର ହଉଛି କ'ଣ? ମାମା ଖାଇବ? ଶୁନ ଶୁନି ଓ ବାବୁ, ଏଇରେ ଟୁକୁ ଟୁକୁ ଗୁଡୁ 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 ଗୁଡୁ। ଲୋ ବାପା ଲୋ ମାଲୋ।
ଚାଲ ଯିବା ଭିତରକୁ ଯିବୁ ନା।
ସହିପାରେ ଏ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି। ଲୁହ ତୋର ମୂଲ କିଏ ଦବରେ ମୂଲ, ଲୁହ ତୋର ଅମୂଲ କିଏ ଦବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରାନା ଲୁହ ଦି ଟୋପା, ଝରିଲେ ପାଣି ଦି ଟୋପା, ଝରାନା ଲୁହ ଦି ଟୋପା।
अरे देवा,
ଭିଉଅର୍ସ, ଆଜି ବର୍ତ୍ତମାନ ଟିକେ କଲରା ଭଜା ଗୋଟେ କରିବା। ଦେଖିବା କଲରା ଭଜା କେମିତି ତିଆରି ହେଉଛି ଆମର। ଫାଷ୍ଟ ଆମେ ଦେଖିପାରୁଛନ୍ତି ଭିଉଅର୍ସ, ଲଙ୍କା ଆଉ ପିଆଜ ପଡ଼ିଯାଇଛି। ଫାଷ୍ଟ ତେଲରେ ବର୍ତ୍ତମାନ ପିଆଜ ଆଉ ଲଙ୍କା ଟିକେ ହେଉଛି। ତାପରେ ଦେଖିବା ଆମେ ପିଆଜ ଟିକେ ସମୟ ଯାଉ, ଟିକେ ମଉଳି ସାରୁ, ତାପରେ ଆମେ ବର୍ତ୍ତମାନ ଭିଉଅର୍ସ ଆଉ ଥରେ ତାକୁ ବାହାର କରିଦେବା ଢାଙ୍କୁଣୀ, କାହିଁକିନା କେତେବେଳୁ ବହୁତ ସମୟ ହେଲାଣି ତ ଲାଗିଯିବ। ତାପରେ ଆଉ ଥରେ ଆମେ ତାକୁ ଡାଙ୍ଗେଇ ଦେଲେ। କଲରା କିଛି ମଉଳି ଆସିଲାଣି, ଆଳୁ ବି ମଉଳି ଆସିଲାଣି। ବାସ୍, ଠିକ୍ ଏହି ସମୟରେ ପୂର୍ବରୁ ରଖାଯାଇଥିବା ସ୍ୱାଦିଷ୍ଟ ହଳଦୀ ପାଉଡ଼ର ଆମେ କିଛି ତା ସହିତ ପକାଇଦେବା, କାହିଁକିନା ଏଇଟା ଭଲ କଲର୍ ଦେବ। ଦେଖୁଥିବେ ଭିଉଅର୍ସ, ବର୍ତ୍ତମାନ ମୁଁ ହଳଦୀ କିଛି ନେଇକି ପକାଉଛି ତା ଦେହରେ। ବାସ୍, କେତେ ସୁନ୍ଦର ଭାବରେ ଏଠି କଲର୍ ଆସିଯିବ। ତାପରେ କ'ଣ କଲି, ତାକୁ ଆଉ ଥରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ପୁଣି କ'ଣ କରିବି ନା, ତାକୁ ଆଉ ଟିକେ ମଉଳିବା ପାଇଁ ମୁଁ ବର୍ତ୍ତମାନ ଆଉ ଥରେ ଢାଙ୍କୁଡ଼ି ଦେଲି। ବାସ୍, ଦେଖିବା କିଛି ସମୟ ଯାଉ। ଭିଉଅର୍ସ, ମୁଁ ଆଉ ଥରେ ତାକୁ ବାହାର କଲି, କାହିଁକିନା ବାଇଚାନ୍ସ ଲାଗିଯିବ ତଳି। ତେଣୁ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଓ ଭେରି ନାଇସ୍, କଲରା ବି ମଉଳି ଯାଇଛି। ତାପରେ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଯାଇଛି। ଆମେ ଦେଖିବା ତଳି ଲାଗିଛି କି ନାହିଁ। ନାଇଁ, ତଳି ଜଷ୍ଟ ଲାଗିଛି, ହାଲକା ହାଲକା ଲାଗିଛି। ସେଥିପାଇଁ ମୁଁ ଆଉ ଥରେ ଡାଙ୍ଗ ମାରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ପୁଣି ଆହୁରି ଥରେ ମୁଁ କ'ଣ କଲି ନା, ଯେଉଁ ଥାଳି ଢାଙ୍କୁଡ଼ା ହେଇଥିଲା ତାକୁ ଆଉ ଥରେ ଢାଙ୍କୁଡ଼ା ଦେଲି। ବାସ୍ ଭିଉଅର୍ସ, କଲରା ପୁରା ମଉଳି ଆସିଲାଣି। ତାପରେ ତାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ କ'ଣ କଲି, ପାଖରେ ଥିବା ଜିରା ଗୁଣ୍ଡ, ସ୍ୱାଦିଷ୍ଟ କମ୍ପାନୀର ଜିରା ଗୁଣ୍ଡ, ତାକୁ ଟିକେ ମିକ୍ସ କରିଦେଲି। ବାସ୍, ଅଳ୍ପ ଟିକେ, ବେଶୀ ହେଲେ ପିତା ଲାଗିବ। ତାପରେ କ'ଣ କଲି ନା, ତାପରେ ଆଉ ଥରେ ତାକୁ ବାସ୍ ଢାଙ୍କୁଡ଼େଇ ଦେଲି। ଘୋଡ଼ାଇ ଦେଇ ସାରିଲା ପରେ ହାଲକା ଟିକେ ଢାଙ୍କୁଡ଼େଇ ଦେବା। ଭିଉଅର୍ସ, ବର୍ତ୍ତମାନ କଲରା ଭଜା ପୁରା ଏକଦମ ରେଡ଼ି। ତାପରେ କ'ଣ କରିବା, ଆମେ ତାକୁ ଗୋଟେ ଥାଳିକି ବାହାର କରିଦେବା। ଓ କେତେ ସୁନ୍ଦର ହେଇଛି କଲରା ଭଜା। ପାଖରେ ଥାଳିଟାକୁ ବାହାର କରିଦେନେ ଆମେ କିଛି ଏଥିରୁ ଖାଇବା। ପଖାଳ ବି ଆମର ରେଡ଼ି। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି କଲରା ଭଜା। ଆପଣମାନେ ବି ଏମିତି କଲରା ଭଜା ତିଆରି କରନ୍ତୁ, ପୁରା ଦେଶୀ ଷ୍ଟାଇଲର, ବେଶୀ କିଛି ଆଡ଼ମ୍ବର ନାହିଁ। ବାସ୍, ତାପରେ ଏଥର ଖାଇବା ଷ୍ଟାର୍ଟ କରିବା।